Good morning, Jai Jagannath. First of all, happy Children's Day to all of you, my kiddos. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ସୋ ଆଜି ହେଉଛି ଚିଲଡ୍ରେନ୍ସ ଡେ, ଗୋଟେ ସ୍ପେଶାଲ୍ ଡେ। ସୋ ଆଜି ମୋ ପୁଅର ସ୍କୁଲରେ ଚିଲଡ୍ରେନ୍ସ ଡେ ସ୍ପେଶାଲରେ ତାଙ୍କ ସ୍କୁଲରେ ସେୟାରିଂ ଡେ ଅଛି, ଯେଉଁଟାକି ତାଙ୍କମାନଙ୍କୁ ସମସ୍ତଙ୍କୁ ନିଜ ନିଜ ଫେଭରେଟ୍ ଫୁଡ଼୍ ନେଇକି ଯିବାର ଅଛି। ତ ମୋ ପୁଅର, ମାନେ ମୋ ସୁହାନର ଫେଭରେଟ୍ ହେଉଛି ବଟର୍ ପନିର। ସୋ ସେ ମୋତେ କହିଲା ବଟର୍ ପନିର ବନେଇବାକୁ। 1 କେଜିର ପନିରରେ ବଟର୍ ପନିର ବନେଇଛି। କ୍ୱାଣ୍ଟିଟି ଟିକେ ଅଧିକ, ଯେଉଁଟାକି ମୋତେ ଟିକେ ପ୍ରୋବ୍ଲେମ୍, ବଟ୍ don't worry, ଚାଲ ବନେଇବା। ସୋ ମୁଁ ଆଜି ସକାଳୁ ସକାଳୁ, ଏବେ ସକାଳ 7ଟା ହେଇଛି, ମୁଁ ବାହାରି ପଡ଼ିଲି ବଟର୍ ପନିର ପ୍ରିପାରେସନ୍ରେ। ସୋ ଏଠି ମୁଁ 2ଟା ପ୍ୟାକେଟ୍ ବଟର୍, ସରି, ପନିର ନେଇଛି। ହାଫ୍ ହାଫ୍ କେଜିର 1 କେଜି ପନିର ନେଇଛି। ସୋ ମୁଁ ଏଠି ଫାଷ୍ଟ ୟାକୁ କଟିଂ କରିକି ରଖିଦେବି, I mean cutting କରିକି ଏଥିରେ ମୁଁ କିଛି ମସଲା ମିକ୍ସ କରିକି ରଖିଦେବି, ଯେଉଁଟାକି କିଛି ସମୟ ରହିଲା ପରେ ଏଥିରେ ଟିକେ ମସଲା ମିକ୍ସ ହେଇଯିବ। ଆଉ ହଁ, ଆପଣମାନଙ୍କ ପିଲାମାନଙ୍କର ସ୍କୁଲରେ ଆଜି କ'ଣ କ'ଣ ସ୍ପେଶାଲ୍ ହେଉଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ପ୍ଲିଜ୍। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ ଦେଖେଇବି ମୋ ପୁଅର ସ୍କୁଲରେ କେମିତି ଡେକୋରେସନ୍ ହେଇଛି। ଜଷ୍ଟ ମୁଁ ଟିକେ ଝଲକ ଆଣିଛି, ବେଶୀ ଆଣିପାରିନି, କାହିଁକିନା ମୁଁ ଗଲାବେଳକୁ ଆଜି ଟିକେ ଲେଟ୍ ହେଇଯାଇଥିଲା। That's what. So ଏବେ ତ ମୁଁ ସବୁ ପନିରକୁ କ୍ୟୁବ୍ ପିସ୍ରେ ଟିକେ ବଡ଼ ବଡ଼ ସାଇଜ୍ କରିଛି, ଟିକେ ବଡ଼ ବଡ଼ ସାଇଜ୍ କରି କଟିଂ କରିଛି, ତାକୁ କାଟି ଦେଇଛି। ଏଥିରେ ମୁଁ ଟିକେ ଟର୍ମରିକ୍ ପାଉଡ଼ର, ଟିକେ ଚିଲି ପାଉଡ଼ର, ମାନେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଛି, କାହିଁକିନା ଯେହେତୁ ପିଲାମାନେ ଖାଇବେ, ତାଙ୍କମାନଙ୍କୁ ବେଶୀ ସ୍ପାଇସି ଖାଇପାରିବେନି। ସୋ ମୁଁ କାଶ୍ମୀର ରେଡ଼୍ ଚିଲି ୟୁଜ୍ କରିଛି କଲର୍ ପାଇଁ, ଆଉ ଟିକେ ସଲ୍ଟ। ଆକୁ ଗୋଳେଇକି ମୁଁ କେତେ ସମୟ ରଖିଦେବି। ତାପରେ ଏବେ ଚାଲନ୍ତୁ ବଟର୍ ପନିର ପାଇଁ ମସଲା ପ୍ରିପେୟାର କରିବା। ସୋ ଫାଷ୍ଟ ମୁଁ ଏଠି ପିଆଜ ନେଇଛି। ଢେର ସାରା ପିଆଜ ଦରକାର, କାହିଁକିନା ଟିକେ ଅଧିକ ପନିର ଅଛି। ସେଇଟା ପାଇଁ ମୁଁ ସବୁ ପିଆଜକୁ ଫାଷ୍ଟରେ ଭଲସେ ତାକୁ ପିଲ୍ କରିକି ତାକୁ ଭଲସେ ପାଣିରେ ଟିକେ ଧୋଇଦେବି, ତାପରେ ତାକୁ କଟିଂ କରିନେବି। ତ ଏବେ ଆପଣମାନେ ଦେଖୁଥିବେ, ମୁଁ ଏଠି ଚପିଂ ଷ୍ଟାର୍ଟ କରିସାରିଛି ପିଆଜ। ମୁଁ ଏଠି ସ୍ଲାଇସ୍ ସାଇଜ୍ କାଟୁଛି, ଯେଉଁଟା ଟିକେ ଜଲ୍ଦି ସିଝିଯିବ। ଆମକୁ ଯେତେବେଳେ ମସଲା ଆମକୁ ଫ୍ରାଏ କରିକି ନେବାର ଅଛି, ତାକୁ ଫ୍ରାଏ ମଧ୍ୟ କରିବାର ଅଛି, ତାକୁ ଟିକେ ବଏଲ୍ ସଫ୍ଟ କରିବାର ଅଛି, ତାକୁ ଥଣ୍ଡା କରିବାର ଅଛି। ତ ଯେହେତୁ ଟାଇମ୍ କମ୍ ଅଛି, ସୋ ମୁଁ ଏଠି ସ୍ଲାଇସ୍ ସ୍ଲାଇସ୍ କାଟିଛି। ଆପଣମାନେ ପିସେସ୍ରେ ମଧ୍ୟ ନେଇପାରିବେ। ବଟ୍ ମୁଁ ଏଠି ପାଣିରେ କାହିଁକି ପକାଇଲି ନା, ପିଆଜ କାଟିଲା ବେଳେ ଯାହାକୁ ଟିକେ ଆଖି ଜଳେ, ସେ ପିଆଜଟା ନା ଟିକେ ସମୟ ପାଣିରେ ରହିଲା ପରେ ସେଇଟା ଟିକେ କମିଯାଏ। ଆପଣମାନେ ମଧ୍ୟ ନିଶ୍ଚିନ୍ତ କେବେ ଏଇ ଟ୍ରିକ୍ଟା ଟ୍ରାଏ କରନ୍ତୁ ଘରେ, ଯାହାକୁ ଆଖି ଜଳେ ଟିକେ ବେଶୀ। ଏନିୱେ, ଆମେ ଚାଲନ୍ତୁ ଆମର ରେସିପି ପ୍ରିପାରେସନ୍ କରିବା। ସୋ ମୁଁ ଏଥିରୁ ଅଳ୍ପ କିଛି ପିଆଜ ରଖିଦେଇଛି, ପଛରେ ଦରକାର ଦେବ ମସଲାରେ। ମୁଁ ୟାକୁ ବହୁତ ଫାଇନ୍ ଚପ୍ କରିଦେବି, ସେଇଟା ପାଇଁ ମୁଁ ଚପରରେ ପକାଇ ଦେଇଛି। ବାସ୍, ସେତିକି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ଟିକେ ବଟର୍ ଆଉ ଟିକେ ଅଏଲ୍ ମିକ୍ସ କରିକି ଆଡ଼୍ କରିଛି।
ଯେହେତୁ ଏଇଟା ବଟର୍ ପନିର, ସୋ ଏଥିରେ ବଟର୍ ତ ଅଧିକ ଯିବ ହିଁ ଯିବ। ସୋ ମୁଁ ଏଠି ଟିକେ ବଟର୍ ନେଇଛି, ଟିକେ ନାହିଁ, ଟିକେ ଅଧିକ ନେଇଛି, କାହିଁକିନା ପିଆଜ ବି ଟିକେ ଅଧିକ ଅଛି। ସୋ ଏଥିରେ ମୁଁ ଟିକେ କାର୍ଡ଼ାମମ୍ ୟୁଜ୍ କରିଛି, ଯେଉଁଟା ଗୁଜୁରାତି, ଆଉ ଲଙ୍ଗ ୟୁଜ୍ କରିଛି, ଲବଙ୍ଗ, ଆଉ 2ଟା ତେଜପତା ନେଇଛି। ଆଉ ଏଠି ମୁଁ କ୍ୟାସ୍ୟୁ ନେଇଛି। ଆଉ ଗୋଟେ ଜିନିଷ ଆଡ଼୍ କରିଛି, ବଟ୍ ସେ କ୍ଲିପ୍ଟା ନେବାକୁ ମୁଁ ଭୁଲି ଯାଇଛି। ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଛି, ବଟ୍ ଆପଣମାନେ ଜିଞ୍ଜର ଆଉ ଗାର୍ଲିକ୍ ପିସ୍ରେ ମଧ୍ୟ ନେଇପାରିବେ, ନୋ ଇସ୍ୟୁ। ମୋ ପାଖରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଥିଲା, ସୋ ମୁଁ ଏଠି ପେଷ୍ଟ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ଟମାଟୋ କାଟି ନେଉଛି, ଟମାଟୋ ବି ସ୍ଲାଇସ୍ରେ କାଟିଛି। ଟମାଟୋ ମୁଁ ଏଠି 2ଟା ଟମାଟୋ ନେଇଛି, ଟିକେ ବଡ଼ ସାଇଜ୍। ଆଉ ମୁଁ ଏଠି ଟିକେ ସଲ୍ଟ ଏଥିରେ ଦେଇଦେଇଛି, କାହିଁକିନା ଆମକୁ ଟିକେ ଜଲ୍ଦି ସିଝିବାର ଅଛି। ସେଇଟା ପାଇଁ ମୁଁ ଏଠି ଟିକେ ଘାଣ୍ଟିକି ଘୋଡ଼େଇ ଦେଉଛି। ଏବେ ପିଆଜ ଟମାଟୋ ଟିକେ ସଫ୍ଟ ହେବା ଭିତରେ ମୁଁ ତା ପାଇଁ ମସଲା ରେଡ଼ି କରିଦେଉଛି। ମୁଁ ଏଠି କର୍ଡ଼ ନେଇଛି ପାଖାପାଖି 3 ଟୁ 4 ସ୍ପୁନ୍ର। ସେଥିରେ ମୁଁ କିଛି ବେସିକ୍ ମସଲା ଆଡ଼୍ କରିଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, that's all. ଚିନି ପକାଇବାକୁ ମୁଁ ଭୁଲି ଯାଇଥିଲି, ପଛରେ ଆଡ଼୍ କରିଛି। ଆଉ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ହିଁ ୟୁଜ୍ କରିଛି, ଜଷ୍ଟ ଟିକେ ନର୍ମାଲ୍ ଚିଲି ପାଉଡ଼ର ୟୁଜ୍ କରିଛି, କାହିଁକିନା ପିଲାମାନେ ଖାଇବେ ତ ତାଙ୍କମାନଙ୍କୁ ସ୍ପାଇସି ଦରକାର ନାହିଁ। ଆପଣମାନେ ଆପଣଙ୍କ ହିସାବରେ ଏଟାକୁ କମ୍ ବେଶୀ କରିପାରିବେ। ତାପରେ ମୁଁ ସେ ପିଆଜ ଟମାଟୋରେ ଆମେ ଯେଉଁ ଦହି ଆଉ ମସଲା ମିକ୍ସ ବନେଇଥିଲେ, ସେଇଟାକୁ ଆଡ଼୍ କରିଦେଉଛି। ଆଉ ମୁଁ ତାକୁ ସାଇଡ଼୍ରେ ରଖିଦେଇଛି ଥଣ୍ଡା ହେବା ପାଇଁ। ସେଇ ଟାଇମ୍ରେ ମୁଁ ଏଠି ପନିର ଫାଷ୍ଟରେ ଯେଉଁ ମିକ୍ସ କରିକି ରଖିଥିଲେ ଆମେ, ସେ ପନିର ଟିକେ ଫ୍ରାଏ କରିନେବା। ମୁଁ ଗୋଟେ ଥରକରେ ସବୁ ପକାଇ ଦେଇଛି, କାହିଁକିନା ମୋତେ ଟାଇମ୍ ନାହିଁ, ମୁଁ ୱେଟ୍ କରିପାରିବିନି, ଜଲ୍ଦି ସ୍କୁଲ ବି ଯିବାର ଅଛି। ପନିରକୁ ଆମକୁ ବେଶୀ ଫ୍ରାଏ କରିବାକୁ ପଡ଼ିବନି, ବଟ୍ ଜଷ୍ଟ ଲାଇଟ୍ ଫ୍ରାଏ କରିଦେଲେ ହେଇଯିବ। ସୋ ଏଇଟା ଫ୍ରାଏ ହେଇସାରିଲାଣି, ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଏବେ ମୁଁ ସେଇ ପ୍ୟାନ୍ରେ ଟିକେ ବଟର୍ ନେଇଛି ଆଉ ଟିକେ ଅଏଲ୍ ମିକ୍ସ ନେଇଛି। ପିଆଜ ଏଠିରେ ମୁଁ ଚପ୍ କରିକି ରଖିଥିଲି ନା, ସେ ପିଆଜ ଦେଇଦେଇଛି। ଆମେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ସେଇ ଟାଇମ୍ରେ ମୋର ଯେହେତୁ ମିକ୍ସ ଥଣ୍ଡା ହେଇସାରିଲାଣି ମସଲା, ତ ମୁଁ ତାକୁ ଗୋଟେ ମିକ୍ସରରେ ପକାଇକି ତାକୁ ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବା। ସୋ ଏବେ ତ ମୁଁ ଗ୍ରାଇଣ୍ଡ କରିସାରିଛି, ଆପଣମାନେ ଦେଖିପାରୁଥିବେ ପୁରା ଭଲସେ ଏଇଟା ମିକ୍ସ ହେଇସାରିଛି, ମତଲବ ଗ୍ରାଇଣ୍ଡ ହେଇସାରିଛି। ତ ଏବେ ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ତ ଆମେ ମସଲାଟାକୁ ଏଥିରେ ଆଡ଼୍ କରିଦେବା। ମୁଁ ଏଠି କିଛି ଟିକେ ଟର୍ମରିକ୍ ପାଉଡ଼ର ଦେଇଛି, କାହିଁକିନା ମୁଁ ସେ ମସଲାରେ ଦେବାକୁ ଭୁଲି ଯାଇଥିଲି। ସୋ ମୁଁ ଏଠି ଆଡ଼୍ କରିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ 10 minute to 10 to 12 minute ଆମେ ୟାକୁ ଭଲସେ ବଏଲ୍ ଆସିବାକୁ ଦେବା, ଯେମିତି ୟାର ଅଏଲ୍ ସେପାରେଟ୍ ହେଇଯିବ। ତାପରେ ମୁଁ ଏଥିରେ ପନିର ସବୁ ଆଡ଼୍ କରିଦେଇଛି, that's all. ଏବେ ପନିରକୁ ଆମେ ଟିକେ ଗୋଟେ 5 ମିନିଟ୍ ସେଥିରେ ମସଲା ସାଙ୍ଗରେ ଫୁଟିବାକୁ ଦେବା। ପନିର ଟିକେ ବଏଲ୍ ହେବା ଭିତରେ ମୁଁ ଏଠି ଧନିଆ ପତ୍ର ଚପ୍ କରି ନେଉଛି, କାହିଁକିନା ଏଥିରେ ବହୁତ ସାରା ଧନିଆ ପତ୍ର ଯିବ, ଯେଉଁଟାକି କରିରେ ତା'ର ଗୋଟେ ତା ଟେଷ୍ଟର ଲେବୁଲ୍ ଟିକେ ଆଉ ଟିକେ ବଢ଼େଇଦେବ, ଏନହାନ୍ସ କରିବ ତା ଟେଷ୍ଟଟା। ଆଉ ମୁଁ ଏଥିରେ ଟିକେ କ୍ରିମ୍ ନେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ସାନ ପିଲାମାନଙ୍କୁ ତ ବହୁତ ଟେଷ୍ଟ ଲାଗିବ, ବଟ୍ ଏଇଟା ଅପସନାଲ୍, ଆପଣମାନେ ୟୁଜ୍ କରିପାରନ୍ତି ୟା ଫିର୍ ନାହିଁ, ଏଇଟା ଆପଣଙ୍କର choice.
Done, baby. Happy? Happy? Chalo, ready.
ଆପଣମାନେ ତ ଦେଖିପାରୁଥିବେ, ଏଠି ପନିର ରେଡ଼ି ହେଇଗଲା। ମୁଁ ତା ପାଇଁ ଗୋଟେ ହଟ୍ ବକ୍ସରେ ୟାକୁ ପ୍ୟାକ୍ କରିଦେବି। ସୋ ମୁଁ ଏଠି ଗୋଟେ ହଟ୍ ବକ୍ସ ନେଇଯାଇଛି, ଯେହେତୁ ଆମକୁ ଅଧିକ ଟିକେ ପନିର ଅଛି, ମୋତେ 2ଟା ବକ୍ସ ଦରକାର, ତ ମୁଁ ହାଫ୍ ହାଫ୍ କରିକି ନେଇଛି। ଆଉ ଏଠି ମୁଁ ଗୋଟେ ବକ୍ସ ଦେଖାଉଛି, ଫାଷ୍ଟ ପ୍ୟାକ୍ କରିଦେଇଛି। ବିଶ୍ୱାସ କରିବେନି, ୟାର ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଥିଲା। ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ସେମ୍ ପ୍ରୋସିଜିଅରରେ। ମୁଁ ଏଥିରେ ଗୋଟେ ଲେବୁଲ୍ ଲଗେଇ ଦେଇଛି, ତାକି ଆଟଲିଷ୍ଟ ଜଣାପଡ଼ିବ ନା ଏଇଟା ମୋ ପୁଅର ଟିଫିନ୍ ବୋଲି। So let's go.
You're ready, paneer butter masala. Happy?
Happy.
Let's go, let's go.
So ଏବେ ଆମେ ବାହାରି ପଡ଼ିଲୁ ଦୁଇ ଜଣ ସ୍କୁଲକୁ। ଆପଣମାନଙ୍କୁ ମୁଁ ଦେଖାଉଛି ସ୍କୁଲର ନଜାରା। ବାସ୍, ଏତିକି ଆଜିର ମୋର ଭିଡ଼ିଓଟି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।